ଆଜିର କେସ୍ ହେଉଛି, ଦେଖନ୍ତୁ, ପ୍ରତ୍ୟେକଟି ଘରେ ପରିବାର ଗୋଟେ କହିବାକୁ ଗଲେ ଗୋଟେ ଭଲ ପରିବାର ଥାଏ, ସାଂସାରିକ ଜୀବନ ଥାଏ। ଆଉ ଏଠି ନିଜ ଦିଅର ହିଁ କଳଙ୍କିତ ମୁଣ୍ଡେଇଛି କି ଦେଖନ୍ତୁ, ଯିଏ ଦିଅର ମା ସମାନ, ବଡ଼ ଭାଉଜ ମା ସମାନ ଆମ ପରିବାରରେ, ସେ ବଡ଼ ଭାଉଜକୁ ଆଜ୍ଞା ମାରିକି ତା ଦାନ୍ତ ଭାଙ୍ଗିକି ତାକୁ ଏମିତି ଦେଖନ୍ତୁ କେଉଁ ଭଳି ଭାବରେ କାମୁଡ଼ିଛି। ଏମିତି ଯଦି ସମାଜରେ ଏଇଭଳିଆ ଶାଶୁଘର ରହିବ, ପ୍ରତ୍ୟେକଟି ନାରୀ ଜାତି, ପ୍ରତ୍ୟେକଟି ମହିଳା ଆଉ କେଉଁଠି ସେଫ୍ଟି ଫିଲ୍ କରିବେନି। ସ୍ୱାମୀ ତାର ସୁରାଟରେ, ଯେତେବେଳେ ଶାଶୁଘରେ ସେ ରହିଛି ଆଜ୍ଞା, ଦିଅର ଅଛି ଘରେ, ଆମର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ଶାଶୁ ଦାନ୍ତ ଭାଙ୍ଗିଛି ଦେଖିପାରୁଥିବେ, ଆଉ ଦିଅର କାମୁଡ଼ିଛି କେମିତି ଦେଖିପାରୁଥିବେ। ଇଏ କିଏ କେଉଁ ଭଳି ନୃଶଂସ ପରିବାର କି ଗୋଟେ ଝିଅଟେ ଶାଶୁଘରେ ବି ସେଭ୍ ନାହିଁ। ଯଦି ପେଟ୍ରୋଲ ପକେଇକି ମାରି ଦେଇଥାନ୍ତେ ଆଜ୍ଞା, କ'ଣ ହେଇଥାନ୍ତା? ତ ଏଠି ଦେଖୁଥିବେ କି ଆମ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅତି ଷ୍ଟ୍ରିକ୍ଟଲି ସବୁ ଜିନିଷ, ସବୁ କେସ୍କୁ ସମ୍ଭାଳୁଛନ୍ତି। ଗ୍ରାମ ଅଞ୍ଚଳରେ ଏଇ ଗୋଟେ ଗୋଟେ ଅଧିକାରୀଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ। କ'ଣ ପାଇଁ ସିଏ ବେଟର କହିପାରିବେ କି କ'ଣ ହେଇଛି? ମା, ତୁମେ କୁହ।
ସେ ସୋଦାବନା କରୁଥିଲେ ମୋତେ। ମୋ ନାଁ ପ୍ରବାସିନୀ ସାହୁ, ମୋ ଗ୍ରାମ ଗୁଠୁଣି, ଜିଲ୍ଲା ନୟାଗଡ଼। ସିଏ ସୋଦାବନା କରୁଥିଲେ ମୋତେ ଅଶ୍ଳୀଳ ଭାଷାରେ, ମୋ ଦିଅର ରାଘବ ଚନ୍ଦ୍ର ସାହୁ। ମୁଁ କହିଲି, କ'ଣ ବି ମୋତେ ଶୋଧୁଛ କରୁଛ? କହିଲା କ'ଣ, କହିଲେ କି ମୁଁ ମାରିଦେବି, ଧରିଦେବି, ତୁ ମୋର କ'ଣ କରିବୁ ମୁଁ ଦେଖିବି। ଆଉ କହିକି ମୋ ଶାଶୁ ଶ୍ୱଶୁର ସେ ସେଇଠି ବି ଠିଆ ହେଇଥିଲେ, ସେମାନେ ବି କିଛି ପ୍ରତିବାଦ କଲେ ନାହିଁ। ଏ ମୁଁ କହିଲି, ଦେଖିବା କେମିତି ତମେ ମାରିବ, ତମେ କ'ଣ ମାରିଦେବ, ତମେ ତ ଶୋଧୁଛ କରୁଛ। ମୁଁ ମନା କଲା ଖୁଣୁ କି କାହିଁକି ଶୋଧୁଛ, ମୁଁ କହିଲା ଖୁଣୁ ତମେ କ'ଣ ଏମିତି ଧମକ ଦେଉଛ କରୁଛ କହିଲା ଖୁଣୁ ଆହୁରି ଉପରକୁ ଆସିକି ମୋ ଶାଶୁ ମୋତେ ପେଲି ଦେଲେ। ମୁଁ ଯେମିତି ତଳେ ପଡ଼ିଗଲି, ମୋ ଦିଅର ମୋ ଚୁଟି ଘୋଷାଡ଼ିକି ମୋତେ ଗାଲକୁ କାମୁଡ଼ି ଦାନ୍ତ ଭାଙ୍ଗି ଆଉ ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ମୁଁ ଏଠୁ ଖସିକି ପଳେଇ ଆସିଲି। ହଁ, ସ୍ୱାମୀକି ଜଣେଇଛି।
ହଠାତ୍ ଅସୁସ୍ଥତା
ଡିସେମ୍ବର 24 ତାରିଖ ରାତି।
ତାର ମାନେ ଆଜ୍ଞା
ମୁଁ ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର ଦେଲି।
ହଠାତ୍
ଖଣ୍ଡପଡ଼ା ଥାନାରେ ଦେଇଥିଲି ଏଫଆଇଆର।
ତାଙ୍କର ଦେହ ଖରାପ।
ସେ କହିଲେ କେସଟା ଫାଇନାଲ କରିଦେବା।
ଭାଇ, ଦେହ ଯଦି ଖରାପ ଅଛି, ଡକ୍ଟର ନେଇ ଆସ।
ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ ଦୋଷୀ ଦଣ୍ଡ ପାଉ, ମୁଁ ଫାଇନାଲ କରିବିନି। ମୋତେ ସେ କ'ଣ ବି ଶୋଧିଲେ କଲେ, ମୁଁ ପ୍ରତିବାଦ କଲା ଖୁଣୁ ମୋତେ ବାଡ଼ିଆ ମାଡ଼ କରିକି ମୋ ଇଜ୍ଜତ ନେଉଥିଲେ।
ନହେଲେ ମେଡିକାଲ ନେଇକି ଯାଅ। ନହେଲେ ଔଷଧ ଆଣିଦିଅ।
ମୁଁ ଏଫଆଇଆର ଦେବି, ମୁଁ କେସ୍ ଫାଇନାଲ କରିବିନି କହିଲା।
ଆପଣ କ'ଣ ଗାଇନିଂ ଡକ୍ଟର କି ଟୋଟାଲ ଉଲଗ୍ନ କରି ଦେଖୁଛନ୍ତି କ'ଣ ସେଠି?
ହଁ, ସେ ଆଗରୁ ଏମିତି ସୋଦାବନା କରନ୍ତି, ସେମିତି ଉହୁଙ୍କିକି ଆସନ୍ତି।
ଅଙ୍କ କଷୁଥିଲେ କି?
ମୁଁ ଆଉ କିଛି ବାଡ଼ିଆ ମାଡ଼ ବି କରନ୍ତି।
ନାଇଁ ଆଜ୍ଞା, ଇଏ ଅଙ୍କ କଷିବାକୁ ଆସିନଥିଲେ।
ମୁଁ ଆଉ କିଛି
ସିଏ ଏଠି ଆସିକି ମଜା ନଉଥିଲେ।
ହଁ, ତାଙ୍କୁ 30 ବର୍ଷ ହବ।
ମିଛରେ କହୁଛନ୍ତି।
ହଁ, ବାହା ହେଇଛନ୍ତି, ତାଙ୍କର ପୁଅଟେ 2 ବର୍ଷର।
ଦେହର ଅସୁସ୍ଥତା ଦେଖି ପାଇଁ ମୁଁ ଆସିଥିଲି।
ତାଙ୍କ ସ୍ତ୍ରୀ ସେଠି ଆଗରେ ମଧ୍ୟ ଠିଆ ହେଇଥିଲେ।
ହେଲେ ଦର୍ଶକ ବନ୍ଧୁ, ଦେହର ଅସୁସ୍ଥତାଟା କୋଉଠି ଦେଖାଯାଏ? ଦେହକୁ ଦେଖି ଜାଣି ହୁଏ?
ସେ କହିଲେ କି ମୁଁ ମାରିଦେବି ତ କହିଲେ ଏମିତି ଇଜ୍ଜତ ନେଇକି ଆକୁ ମାରିଦେବି ଜୀବନରେ ଆଉ।
ନାଇଁ ଦର୍ଶକ ବନ୍ଧୁ, ସେ ଦେହ ଖୋଲି ଦେଖିବେ ନା, ନ ଦେଖିଲେ କେମିତି ଜାଣିବେ କୋଉ ଜାଗାରେ ଅସୁସ୍ଥତାଟା ଅଛି?
ହଁ।
ସେ ଯୋଉ ଜାଗାରେ ଅସୁସ୍ଥତାଟା ଥିଲା, ସେଇ ଜାଗାକୁ ସୁସ୍ଥ କରିବା ପାଇଁ ବସିଥିଲେ।
ମୁଁ ଆଉ କହିପାରିବିନି ସେ ଆଉ କୋଉ କାରଣ। ସେ ମୋତେ ମାରିଦେବାକୁ ଚାହିଁବେ, ମୁଁ ହେଠୁ ଜୀବନ ବିକଳରେ ଖସିକି ମୁଁ ପଳେଇ ଆସିଲି ବାହାରକୁ।
ହେଲେ କ'ଣ ସୁସ୍ଥ କରୁ କରୁ ପୁରା ଅସୁସ୍ଥ କରିଦେଲେ।
ସ୍ୱାମୀକି ଜଣେଇଥିଲି।
ଠିକ ଅସୁସ୍ଥ କରିବା ଟାଇମରେ ଗ୍ରାମବାସୀ ଧରିନେଲେ।
ସେ କହିଲେ, ହଁ, କେସ୍ଟା ଫାଇନାଲ କରିଦେବା। ମୁଁ କହିଲି, ମୁଁ ଯେହେତୁ ଆଘାତ ପାଇଛି, ମୁଁ କ'ଣ କେସ୍ ଫାଇନାଲ କରିବି?
ଦର୍ଶକ ଆପଣ ଦେଖିନିଅନ୍ତୁ ନା, ବିଦ୍ୟା ମନ୍ଦିରରେ ବିଦ୍ୟାଦାନ କରୁଥିବା ଯବାନ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏମିତି ହୁଅନ୍ତି, ଆପଣ କାହା ଭରସାରେ ସ୍କୁଲ ଛାଡ଼ିବେ?
ଦୋଷୀ ଦଣ୍ଡ ପାଇବ, ମୁଁ କେସ୍ ଫାଇନାଲ କରିବିନି। ସିଏ କ'ଣ ବି ସିଏ ଏମିତି ତ ସଦାବେଳେ ଶୋଧନ୍ତି। ସିଏ କ'ଣ ବି ସିଏ କରୁଛନ୍ତି କରୁଛନ୍ତି, ସିଏ କହିପାରିବେ।
ହଁ ଦର୍ଶକ ବନ୍ଧୁ,
ସିଏ ଚାହାନ୍ତି ଯେ ମୁଁ ସେଇ ଘରେ ରହେନି କି ମୁଁ ଏଇ ଘରେ ଯେ କହନ୍ତିନି ରହିବିନି କରିବିନି।
ଆପଣମାନେ ସଜାଗ ରୁହନ୍ତୁ।
ହଁ।
କିଛି ବି ଯଦି ଭୁଲ କରିବାକୁ ବସୁଛନ୍ତି, ଏମ୍ଏସ୍ ନ୍ୟୁଜ୍ 7 ଦିନ 24 ଘଣ୍ଟା ଆଖି ଖୋଲି ବସିଛି।
ମୋ ବାହାଘର 10 ବର୍ଷ ହେଇଗଲାଣି। ହଁ, ଏମିତି ସୋଦାବନା କରନ୍ତି, ବାଡ଼ିଆ ମାଡ଼ କରନ୍ତି।
ରହୁଛୁ। ନମସ୍କାର।
ଆଉ ସେ ବାଡ଼ିଆ ମାଡ଼ କରନ୍ତି, ମୁଁ ଖସିକି ଇଆଡ଼କେ ଆସେ ହେରିକି। ମୁଁ ମଝିରେ ମଧ୍ୟ ଏମିତି ମୋତେ ହଇରାଣ କରିଥିଲେ ଯେ ମୋ ବାପ ଘରେ ଝିଅଟାକୁ ଆଣିକି 3 ବର୍ଷ କାଳ ରହିଥିଲି। ଏ ଡିସେମ୍ବର 24 ତାରିଖ ରାତି ଘଟଣା। ଡାକ୍ତର ସେ ରିପୋର୍ଟ ଲେଖିକି ଦେଇଛନ୍ତି। ସେମିତି ଡାକ୍ତର କିଛି କହିନାହାନ୍ତି ଚିହ୍ନ ଯିବ କି ନ ଯିବ ବୋଲିକି।
ଥାନା ଅଧିକାରୀ କ'ଣ କହିଲେ ଯେତେବେଳେ ଆପଣ ଏଫଆଇଆର ଦେଲେ, ତାପରେ ସେ କମ୍ପ୍ରମାଇଜ କରିବା ପାଇଁ, ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ। ସୁରାଟରେ ରହୁଛନ୍ତି। ନାଇଁ।
କେଉଁ ଝିଅ ସହିତ ଏମିତି ନ ହଉ।
ନାଇଁ।
ସବୁ ଏକ ଆପଣଙ୍କୁ ଅଲଗା କରି ସବୁ ଏକ ହେଇଯାଇଛନ୍ତି।
ସେ କହନ୍ତିନି, ମୋତେ କହୁନାହାନ୍ତି, ହଁ ତୁ ସେପଟେ କହନ୍ତି, ହଁ ତୁ ରହ ହେଇଠି ରହ, ତୁ ବାଡ଼ିଆ ମାଡ଼ ଖା ହେଇଠି ତୁ ରହ। ମୁଁ କହିଲି, ମୋ ଜୀବନ ତ ଯିବ, ମୁଁ ସେଇଠି ରହିକି କ'ଣ କରିବି? ସେ ମୋତେ ଏତେ ସପୋର୍ଟ କରନ୍ତି।